ଚୋରା କାଠ ବୋଝେଇ ପିକଅପ୍ ଭ୍ୟାନ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଦୋକାନୀ। ବେତନଟୀ ଥାନା ଅନ୍ତର୍ଗତ 18 ନମ୍ବର ଜାତୀୟ ରାଜପଥର ତୁଳସୀ ଚୌରା ନିକଟରେ ଚୋରା କାଠ ବୋଝେଇ ପିକଅପ୍ ଭ୍ୟାନ ଦୁର୍ଘଟଣା ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସ୍ଥାନୀୟ ଦୋକାନୀ। ତେବେ ସୂଚନା ଅନୁଯାୟୀ, ଦିନ ପ୍ରାୟ 12ଟା 30 ମିନିଟ୍ ସମୟରେ ବାରିପଦାରୁ ବାଲେଶ୍ୱର ଅଭିମୁଖେ ଦ୍ରୁତ ଗତିରେ ଏକ ପିକଅପ୍ ଭ୍ୟାନ ତୁଳସୀ ଚୌରା ସ୍ଥିତ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏହି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ବେଳେ କେତେକ ଚାରିଚକିଆ ଯାନକୁ ଧକ୍କା ମାରିବା ପରେ ପଲଟି ଯାଇଥିଲା। ପରେ ଘଟଣାସ୍ଥଳରୁ ଗାଡ଼ି ଚାଳକ ଫେରାର ହୋଇଯାଇଥିବା ବେଳେ ଏହି ପିକଅପ୍ ଭ୍ୟାନ୍ରେ ଚୋରା ଦାମିକା କାଠ ଚାଲାଣ ହେଉଥିବା ସୂଚନା ପାଇ ଏସ୍ଟିଏଫ୍ ଅରୁଣ କୁମାର ବିଶ୍ୱାଳ ଓ ରବି ନାରାୟଣ ମହାନ୍ତିଙ୍କ ସହିତ ବାରିପଦା ରେଞ୍ଜ ଅଫିସର ଲକ୍ଷ୍ମୀଧର ବେହେରାଙ୍କ ସହ ଏକ ଟିମ୍ ଉକ୍ତ ଚୋରାକାଠ ଗାଡ଼ିକୁ ପିଛା କରିଥିଲେ। ପରେ ବେତନଟୀ ରେଞ୍ଜର ଘନଶ୍ୟାମ ସିଂ ଓ ଫରେଷ୍ଟର ସିଂ ସାମନ୍ତଙ୍କ ସହ ଅନ୍ୟ ଦିଗରୁ ପିକଅପ୍ ଭ୍ୟାନ୍ଟିକୁ ଅଟକାଇବାକୁ ଉଦ୍ୟମ କରିବା ଜାଣି ଗାଡ଼ି ଚାଳକ ପିକଅପ୍ଟିକୁ ନିୟନ୍ତ୍ରଣ କରି ନପାରି ଏହିଭଳି ଦୁର୍ଘଟଣା ଘଟିଛି ବୋଲି ଜଣାପଡ଼ିଛି।
ପ୍ରଦୀପ କୁମାର ମହାପାତ୍ର।
କ'ଣ କହିବେ, ଆକ୍ସିଡେଣ୍ଟ ଦେଖିଛନ୍ତି ଆପଣ?
ହଁ, ମୁଁ ଦେଖିଛି। ମୁଁ ଏଠି, ମୋର ଏଠି ପାଖରେ ଦୋକାନ ଅଛି। ମୁଁ ଦେଖିଲି ଗାଡ଼ିଟା ବହୁତ ସ୍ପିଡ଼ରେ ଆସିଲା। ତାର କିଛି ଲୋକ ଉପରେ ଥିଲେ କି କୋଡ଼ରେ ବସିଥିଲେ ମୁଁ ଜାଣେନି, ଡିଆଁ ମାରିକି ବାହାରିଗଲେ।
ଗାଡ଼ି ଉପରୁ?
ଗାଡ଼ି ଉପରୁ। ଆଉ ଏଠି ସବୁ ଗାଡ଼ି ସବୁ କାମ କରିବା ପାଇଁ, ଗ୍ୟାରେଜଟା କାମ କରିବା ପାଇଁ ସବୁ ଗାଡ଼ି ସବୁ ଠିଆ ହେଇଥିଲେ। ଗାଡ଼ିଟା ଏତେ ଜୋର ମାତ୍ରାରେ ଆସିଲା ଯେ ସେମାନେ ଯାଉ ଅଳ୍ପ ମାତ୍ରାରେ ବଞ୍ଚି ଯାଇଛନ୍ତି ସେତିକି, ନହେଲେ କେତେ ଯେ ଦୁର୍ଘଟଣା ଘଟିଥାନ୍ତା ତାର କିଛି ମାନେ ନାହିଁ।
କ'ଣ କହିବେ ସାର୍, କ'ଣ କେମିତି ଧରିଲେ କାଠ ଗାଡ଼ି, କେମିତି ଏଠି ଦୁର୍ଘଟଣାଗ୍ରସ୍ତ ହେଲା, କ'ଣ କହିବେ ତା ଉପରେ?
ଆମେ ଖବର ପାଇଥିଲୁ। ଖବର ପାଇସାରିଲା ପରେ ଆମର ପ୍ରି ପ୍ଲାନିଂ ଥିଲା। ଆମର ମାନେ ସେପଟେ ପିଠା ପଟାରୁ ଯେଉଁ ଆମର ଷ୍ଟାଫ୍ ବି ତାକୁ ଫଲୋ କରିଥିଲେ, ଆମେ ସାମ୍ନା ପଟରୁ ବି ଫଲୋ କରିଥିଲୁ। ତେଣୁ ଦୁଇ ଆଡ଼ୁ ଯେତେବେଳେ ଆମର ସେ ଖବର ପାଇଯାଇଥିବ କି କ'ଣ କରିଥିବ ଯେ, ତେଣୁ ଆଉ ଉପାୟ ନ ପାଇକି ଏଠି ଆକ୍ସିଡେଣ୍ଟ ହେଇଛି। ତାକୁ ଆମେ ବର୍ତ୍ତମାନ ଅଫିସକୁ ନେବା ପାଇଁ ଚେଷ୍ଟା କରୁଛୁ।
ସାର୍, କେତେ ଟଙ୍କାର ମୂଲ୍ୟବାନ କାଠ ଅଛି?
ତ ସେମିତି ତ ସିଫ୍ଟ ବାହାର କଲା ପରେ ଜଣାପଡ଼ିଯିବ। ତଥାପି 40-50 ହଜାର ଟଙ୍କା ପାଖାପାଖି ହେବ।
ସାର୍?
50,000 ଟଙ୍କା ପାଖାପାଖି ହେବ।
ବାରିପଦାରୁ ନମିତା ପଣ୍ଡିତଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।